Hello everyone, welcome back to Saflearner. ତ ପିଲାମାନେ, ତୁମର ଇଂଲିଶର ଗୋଟେ ସାମ୍ପଲ୍ ପେପର୍ ନେଇ ଆସିଛି, ଯାହାକି ତୁମର ଫର୍ମେଟିଭ୍ ଆସେସମେଣ୍ଟ 3 ପାଇଁ ପ୍ରଯୁଜ୍ୟ ଅଟେ। ଏଥିରେ ବା ଏଇ ଯେଉଁ ଫର୍ମେଟିଭ୍ ଆସେସମେଣ୍ଟ 3 ଏକ୍ଜାମିନେସନ୍ରେ ଫୁଲ୍ ମାର୍କ ଆସିବ 20, ପ୍ରଶ୍ନ ସଂଖ୍ୟା ଥିବ ବି 20 ଆଉ ସମୟ ଦିଆଯିବ 30 ମିନିଟ୍। ଓକେ, ତ ଏଇଟା ହେଉଛି ସେହି ସାମ୍ପଲ୍ ପେପର୍ ଅଟେ, ଯାହାକୁ ଆମେ ଏହି ଭିଡ଼ିଓରେ ଡିସ୍କସ୍ କରିବା। ତ ଦେଖ, 1 ନମ୍ବର ପ୍ରଶ୍ନ ଦେଲା, According to the Honey Child, the bridal songs and cradle songs have cadence of dash. Option A, sorrow, option B, happiness, option C, pleasure, option D, bravery. ତ ଆ ଭିତରୁ କୋଉଟା ଆନ୍ସର ହେବ ପିଲାମାନେ? ଆନ୍ସର ହେବ ପିଲାମାନେ ଅପସନ୍ ଏ, ସରୋ। ସେଇ ହନି ଚାଇଲ୍ଡ ପାଇଁ ବ୍ରିଡାଲ ସଙ୍ଗ ଆଉ କ୍ରେଡାଲ ସଙ୍ଗଟା ହେବେ କାଡେନ୍ସ ଅଫ୍ ଡେସ୍। କ'ଣ ହେଇଗଲା ବର୍ତ୍ତମାନ? ସେଇଟା ତା ପାଇଁ ଗୋଟେ ସରୋ ହେଇଗଲା। Who is the girl in the poem? ଏହି ପଏମ୍ରେ ଝିଅଟି କିଏ? ଭିଲେଜ ସଙ୍ଗ ପଏମ୍ରେ ଗୋଇଂ ଟୁ ଲିଭ୍ କ'ଣ ହେବ ଏଇଟା? Her sister, her mother, her brother or her lover. Answer କ'ଣ ହେବ? ଆନ୍ସର ହେବ ପିଲାମାନେ ଅପସନ୍ ବି, ହର୍ ମଦର। 3 ନମ୍ବର ପ୍ରଶ୍ନ, The Honey Child tells her mother, Honey Child କହୁଛି ନିଜ ମାଆକୁ ଯେ ସି କେନଟ୍ ଷ୍ଟେ ହୋମ୍, ଯେ ସେ ରହିପାରିବ ନାହିଁ ଘରେ, କାହିଁକି ନା the champa birds are calling, the forest streams are calling, her lover will soon arrive ନା the fairy folk are calling. ତ କେଉଁଥିପାଇଁ ସେଇ ଝିଅଟି ରହିପାରିବ ନାହିଁ ଘରେ? ଆନ୍ସର ଆସିବ ପିଲାମାନେ option D, the fairy folk are calling. Next question ଦେଖ, The river Ijals in Village Song, ଏଇ ଯେଉଁ ଭିଲେଜ ସଙ୍ଗରେ ଯେଉଁ river Ijal are haunted by the, ତାକୁ ହଣ୍ଟ କରାଯାଉଛି କାହା ଦ୍ୱାରା? ନାଇଟିଙ୍ଗେଲ୍ସ ଦ୍ୱାରା ନା କୋଏଲ ଦ୍ୱାରା ନା କ୍ରିକେଟ ଦ୍ୱାରା ନା ସ୍କାଇଲାର୍କସ୍ ଦ୍ୱାରା? କାହା ଦ୍ୱାରା ହଣ୍ଟ କରାଯାଉଛି? ଆନ୍ସର ହେବ ପିଲାମାନେ ଅପସନ୍ ବି, କୋଏଲ୍ସ ଦ୍ୱାରା। ଯେଉଁମାନେ ପିଲାମାନେ କୋଏଲର ଅର୍ଥ ଜାଣିଛ, ନିହାତି ରୂପେ କମେଣ୍ଟ ବକ୍ସରେ କମେଣ୍ଟ କର। Popir is a dash. ପୋପିର ଗୋଟେ କ'ଣ ଅଟେ? ଗୋଟେ ପ୍ରକାର ଫେଷ୍ଟିଭାଲ ନା ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ନା ମ୍ୟୁଜିକ୍ ନା ଫଲ୍କ ଡ୍ୟାନ୍ସ? କ'ଣ ଅଟେ ଏଇଟା? ଏଇଟା ହେଉଛି ପିଲାମାନେ ଗୋଟେ ପ୍ରକାର ଫଲ୍କ ଡ୍ୟାନ୍ସ ଅଟେ, folk dance. In Karachi Puja people worship, okay, in Karachi Puja people worship, Karachi ପୂଜାରେ ଲୋକମାନେ କାହାକୁ ପୂଜା କରନ୍ତି? ଗଡେସ୍ ମପିନ୍ ନା ଗଡ୍ସ ଆଣ୍ଡ ଗଡେସ୍ ନା 14 ଗଡ୍ସ ନା 16 ଗଡ୍ସ? ଆନ୍ସର କ'ଣ ହେବ? ଆନ୍ସର ପିଲାମାନେ option C, 14 gods. What is Maostu, a major Naga festival ନା ଏ ଟ୍ରାଇବ୍ ନା ଗୋଟେ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ନା ଗୋଟେ ପ୍ରକାର ଫକ୍ ଡ୍ୟାନ୍ସ ଅଟେ? ତ ଏଇଟା କ'ଣ ଅଟେ ଆ ଭିତରୁ? ଏଇଟା ହେଉଛି ପିଲାମାନେ ଗୋଟେ ପ୍ରକାର ମେଜର ନାଗା ଫେଷ୍ଟିଭାଲ ଅଟେ, ନାଗାମାନଙ୍କର ଗୋଟେ ପର୍ବ ଅଟେ। Where is Chapchar Kut is celebrated? Chapchar Kut କେଉଁଠାରେ ସେଲିବ୍ରେସନ୍ କରାଯାଏ? ମଣିପୁରରେ ନା ମିଜୋରାମରେ ନା ମେଘାଳୟରେ ନା ନାଗାଲାଣ୍ଡରେ? ଅପସନ୍ ବି, ଇନ୍ ମିଜୋରାମ, ମିଜୋରାମରେ ସେଲିବ୍ରେଟ୍ କରାଯାଏ। The ant reply to Algu, aunty ଅଲଗୁକୁ ପ୍ରତ୍ୟୁତ୍ତର ଦେଲେ ଯେ God lives in the dash of the panch. ଭଗବାନ ରହିଥାନ୍ତି ପଞ୍ଚର କେଉଁଠାରେ? ସୋଲ୍ରେ, ତାର ମାଇଣ୍ଡରେ ନା ତାର ହାର୍ଟରେ ନା ତାର ୱାର୍ଡ଼ରେ? ଆନ୍ସର ପିଲାମାନେ ଅପସନ୍ ସି, ହାର୍ଟରେ ରହିଥାନ୍ତି, ହୃଦୟରେ ରହିଥାନ୍ତି ପଞ୍ଚ ବୋଲି ଆଣ୍ଟି ଅଲଗୁକୁ କହିଲା। When the ant named Algu Chaudhary as the chief judge, ଯେତେବେଳେ ଆଣ୍ଟି ଅଲଗୁ ଚୌଧୁରୀକୁ ଚିଫ୍ ଜଜ୍ ହିସାବରେ ନାମ ଦେଲେ, ଯମୁନା ସରି ଜୁମାନ ୱାଜ୍, ଏ ସମୟରେ ଜୁମାନ କ'ଣ ହେଲା? ସେ ସରପ୍ରାଇଜ୍ ହେଲା ନା ଓଭରଜୟ ହେଇଗଲା ନା ଡିସଆପଏଣ୍ଟେଡ଼ ହେଇଗଲା ନା ସେଡ୍ ହେଇଗଲା? ଆନ୍ସର କ'ଣ ହେବ? ସେ ବହୁତ ଓଭରଜଏଡ଼ ହେଇଗଲା, ଭାବିଲା ଯେ ଇଏ ମୋ ସାଙ୍ଗ, ଇଏ ମୋର ସାଥ ଦେବ ବୋଲି। Next question, money does not grow on trees here. ଟଙ୍କା ଗଛରେ ଫଳୁନାହିଁ, ଯମୁନା କହିଲା କାହାକୁ? ତାର ସ୍ତ୍ରୀକୁ ନା ତାର ଅଲଗୁ ସାଙ୍ଗକୁ ନା ପଞ୍ଚକୁ ନା ତାର ଆଣ୍ଟିଙ୍କୁ? ଆନ୍ସର ପିଲାମାନେ ଅପସନ୍ ଡି, ତାର ଆଣ୍ଟିଙ୍କୁ ସେପରି କହିଛି।
Samjhu Sahu was going to the town for selling. Samjhu Sahu ଯାଇଛି ବିକିବାକୁ ଟାଉନକୁ। କ'ଣ ବିକ୍ରି କରିବାକୁ ଯାଇଛି? Ghee and sugar, salt and oil ନା ରାଇସ୍ ଆଣ୍ଡ ଅଏଲ୍ ନା ଘି ଆଣ୍ଡ ଚିଜ୍? ଆନ୍ସର୍ କ'ଣ ହେବ? ଆନ୍ସର୍ ପିଲାମାନେ option A, ghee and sugar. Who was Jamuna's wife? ଯମୁନାର wife କିଏ? ନରିମାନ, ମେରିଆନ, କରିମାନ ନା ଓଲଗା? ଆନ୍ସର୍ ପିଲାମାନେ option C, Kariman. If we rub ice, ଯଦି ଆମେ ଆଇସ୍କୁ ରବ୍ କରିବା, it dash, it melts ନା ମେ ମେଲ୍ଟ ନା ଇଟ୍ ଉଡ୍ ମେଲ୍ଟ ନା ଇଟ୍ ମେଲ୍ଟେଡ୍? ଆନ୍ସର୍ ହେବ it melts. She goes to school on foot. ସେ ପାଦରେ ସ୍କୁଲ ଯାଏ। Dash she has a bicycle. So ନା ଆଜ୍, ଥୋ ନା because? ସେ ସ୍କୁଲକୁ ପାଦରେ ଚାଲି ଚାଲି ଯାଏ, ଯଦିଓ ତା ପାଖରେ ବାଇସାଇକେଲ ଅଛି। ତ ଥୋ ହେବ, THOUGH, though. ଥୋର ଅର୍ଥ ହେଉଛି ଯଦିଓ। If you had studied, ଯଦି ତୁମେ ପଢ଼ିବ, ମୋର୍ ସିନସିୟରଲି, ଯଦି ସିନସିୟରଲିର ସହ ପଢ଼ିବ, you dash would get a first class, will get a first class, would have got a first class, will have got a first class. Answer କ'ଣ ହେବ? ଆନ୍ସର ପିଲାମାନେ option C, would have got a first class, first class ପାଇଯିବ। It was at 5 PM, ଏଇଟା ହେଉଛି 5 PM dash the Rajdhani Express left Bhadrak. Where ନା when ନା what ନା was? କ'ଣ ଆନ୍ସର ଆସିବ? ଆନ୍ସର ଆସିବ ପିଲାମାନେ when. Okay, ତ it was at 5 PM, ଏଇଟା 5ଟା ପିଏମ୍ରେ ଯେତେବେଳେ କି ରାଜଧାନୀ ଏକ୍ସପ୍ରେସ୍ ଭଦ୍ରକ ଛାଡ଼ିଲା। 18 ନମ୍ବର ପ୍ରଶ୍ନ, Since the weather is fine, ଯେହେତୁ ୱେଦର ଫାଇନ୍ ଅଛି, we can play outside, ତ ଆମେ ଖେଳିପାରିବା ବାହାରେ। The underline part is an adverb clause of, ଏଟା ଯେଉଁ since the weather is fine, ଏଇଟା କେଉଁ ପ୍ରକାର ଗୋଟେ ଆଡ଼ଭର୍ବ କ୍ଲଜ୍ ଅଟେ? ରିଜନ୍ର ନା ଟାଇମ୍ର ନା ମେନର ନା ପର୍ପୋଜ୍ର? ଆନ୍ସର ପିଲାମାନେ option A, reason. The tradition, qualities and culture of a country that existed for a long time is called dash. ଆଉ ଥରେ ପଢ଼ୁଛି, the tradition, the quality and the culture of a country that existed for a long time is called custom ନା culture ନା heritage ନା festival? Is called heritage. Okay, ତାକୁ ଆମେ ହେରିଟେଜ୍ ବୋଲି କହିବା। ଅର୍ଥାତ୍ ଗୋଟେ ଜାଗାରେ ଯଦି ଗୋଟେ ଜିନିଷର ଟ୍ରାଡ଼ିସନ୍ ଅଛି, ତାର କ୍ୱାଲିଟି ଅଛି, ତାର କଲଚର୍ ଅଛି, ଲାଷ୍ଟ ବହୁତ ବର୍ଷ ହେଲା, ପୁରା ଲଙ୍ଗ ଇୟର୍ସ ହେଲା, ତ ସେଇଟା ଗୋଟେ ହେରିଟେଜ୍ ହେଇଯିବ। ଓକେ, ଯେମିତି ଆମର ପୁରୀରେ ଥିବା ଜଗନ୍ନାଥ ମନ୍ଦିର ଗୋଟେ ପ୍ରକାର ହେରିଟେଜ୍ ଅଟେ, ଯାହାକି ସାରା ଆମର ଜାତୀୟ ସ୍ତରରେ ସୁନାମ ଅର୍ଜନ କରିଛି ଆଉ ଜାତୀୟ ସ୍ତରରେ ତାକୁ ହେରିଟେଜ୍ ବୋଲି ମଧ୍ୟ କୁହାଯାଉଛି। People pray the gods to dash evil spirits. ଲୋକମାନେ ପ୍ରାର୍ଥନା କରନ୍ତି ଭଗବାନଙ୍କୁ to dash evil spirits, pass down evil spirits ନା ହେଡ୍ ଡାଉନ୍ ନା ବ୍ରିଙ୍ଗ ଆଉଟ୍ ନା ଡ୍ରାଇଭ୍ ଆୱେ? କ'ଣ ଆନ୍ସର୍ ଆସିବ? ଆନ୍ସର୍ ଆସିବ ପିଲାମାନେ ଡ୍ରାଇଭ୍ ଆୱେ ମିନ୍ସ ଦୂରେଇବା ପାଇଁ। ଲୋକମାନେ ଭଗବାନଙ୍କୁ ପ୍ରାର୍ଥନା କରନ୍ତି ଇଭିଲ୍ ସ୍ପିରିଟ୍କୁ ଦୂରେଇବା ପାଇଁ। ଓକେ, ତ ପିଲାମାନେ, ଏ ପ୍ରକାର 20ଟା ପ୍ରଶ୍ନ ଥିଲା। ଆଶା କରୁଛି ଭିଡ଼ିଓଟି ନିହାତି ଭାବେ ତୁମକୁ ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି, ତେବେ ନିହାତି ଭାବେ ଗୋଟେ ଗୋଟେ ଲାଇକ୍ କର, ନିଜର ସମସ୍ତ ସାଙ୍ଗସାଥିମାନଙ୍କୁ ସେୟାର କର। ଓକେ, ଆଉ ଯଦି କିଏ ସବସ୍କ୍ରାଇବ୍ କରନି, ନିହାତି ଭାବେ ସବସ୍କ୍ରାଇବ୍ କର। ଅଧିକ ଅପଡ଼େଟ୍ ପାଇଁ ଆମର ଅଫିସିଆଲ ଟେଲିଗ୍ରାମ ଗ୍ରୁପ୍ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହୁଅ। ତା ସହିତ ଫେସବୁକ୍ ପେଜ୍ ଏବଂ ଇନଷ୍ଟାଗ୍ରାମ ପେଜ୍କୁ ଫଲୋ କର। ଏ ସବୁଥିର ଲିଙ୍କ୍ ପିଲାମାନେ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି, ତ ଭିଜିଟ୍ କରି ଚେକ୍ ଆଉଟ୍ କରିପାରିବ। ଓକେ ପିଲାମାନେ, ତ ପୁଣି ଦେଖା ହେବ ଅନ୍ୟ ଏକ ସୁନ୍ଦର ଭିଡ଼ିଓ। ସେ ପର୍ଯ୍ୟନ୍ତ ଧନ୍ୟବାଦ।